କୁଡୁମୁଲୁଗୁମ୍ମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମରେ କ୍ଷୁଦ୍ର ଜଳସେଚନ ବିଭାଗ ମାଲକାନଗିରିର ତତ୍ତ୍ୱାବଧାନରେ ଦୀର୍ଘ 2 ଦଶନ୍ଧି ଧରି ଚାଲିଛି ଦୋରାଗୁଡ଼ା ଡ୍ୟାମ ନିର୍ମାଣ କାର୍ଯ୍ୟ। 2000 ମସିହାରେ ଏହି ଡ଼୍ୟାମ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ଦିଆଯାଇଥିଲା ଓ ବ୍ୟୟ ଅଟକଳ ପାଖାପାଖି 60 ଲକ୍ଷ ଟଙ୍କା ରଖାଯାଇଥିଲା। ଜିଲ୍ଲା ପ୍ରଶାସନର ଏକ ମହତ୍ ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀ ଅଞ୍ଚଳର ଗରିବ ଓ ନାମମାତ୍ର ଚାଷୀମାନଙ୍କ ଜମିକୁ ଜଳ ଯୋଗାଇବା। କିନ୍ତୁ ସେତେବେଳର କିଛି ନ୍ୟସ୍ତସ୍ୱାର୍ଥ କର୍ମଚାରୀମାନଙ୍କ ଦାୟିତ୍ୱ ହୀନତା କାରଣରୁ ଡ଼୍ୟାମ ପ୍ରକଳ୍ପର ନକ୍ସା ଓ ଏହାର ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିଲା, ଯାହାର ପରିଣାମ ସ୍ୱରୂପ ଆଜି ବି ଏହି ଅଞ୍ଚଳର ଚାଷୀମାନେ ବର୍ଷକୁ ଦୁଇଟି ଫସଲ ଚାଷରୁ ବଞ୍ଚିତ ରହୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏହାର କେନାଲ କାର୍ଯ୍ୟ ନିମନ୍ତେ ବହୁ ଅର୍ଥ ବିନିମୟରେ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ହିତାଧିକାରୀ ସେମାନଙ୍କ ଅଧିଗୃହୀତ ଜମିର ପ୍ରାପ୍ୟ ନ ପାଇ ହତାଶ ହୋଇପଡ଼ିଛନ୍ତି। ସଦର ମହକୁମା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗକୁ ଯାଇ ଯାଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସଠିକ୍ ଯୋଜନାର ସମନ୍ୱୟ ଅଭାବରୁ ଏବେ ମଧ୍ୟ ଡ୍ୟାମରେ ଜଳ ସ୍ଥଗିତ ରହିପାରୁନି ଓ ଡ୍ୟାମର ଉଚ୍ଚତାରୁ ଆହୁରି ଉପରକୁ କେନାଲ କାର୍ଯ୍ୟ ହୋଇଥିବାରୁ କେନାଲରେ ଜଳସେଚନ କରାଯାଇପାରିବ କି ନାହିଁ, ତାହା ବର୍ତ୍ତମାନ ସନ୍ଦିହାନ ବିଷୟ ପାଲଟିଯାଇଛି। ଏହାର ଫାଇଦା ନେଇ କିଛି ସ୍ଥାନୀୟ ଉକ୍ତ ଡ୍ୟାମ ଭିତରେ ମକା, ବାଇଗଣ, ଶାଗ ଓ ବୋଇତାଳୁ ଚାଷ ମଧ୍ୟ କରିଛନ୍ତି, ଯାହାକି ଉକ୍ତ ବିଭାଗର ଦକ୍ଷତା କେତେ ତାହା ପ୍ରତିପାଦନ କରୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଉକ୍ତ ଦୋରାଗୁଡ଼ା ଡ୍ୟାମ ପ୍ରକଳ୍ପ ଦ୍ୱାରା କିଛି ନ୍ୟସ୍ତ ସ୍ୱାର୍ଥ କର୍ମଚାରୀ ଓ ଅସାଧୁ ଠିକାଦାରମାନେ ହିଁ ମାଲାମାଲ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେଉଁଦିନ ଉକ୍ତ ଦୋରାଗୁଡ଼ା ଡ୍ୟାମରୁ ଜଳ ଆସି ଚାଷୀମାନଙ୍କ ଜମିରେ ସେଚିତ ହେବ, ଯାହାକି ଆଜିକାର ଦିନରେ ଏକ ପ୍ରହେଳିକା ସଦୃଶ୍ୟ। ମାଲକାନଗିରି ଜିଲ୍ଲାରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ସମାଚାର।